ଆଜିର ଡେଟ୍ରେ, ମାନେ 23/9/2022ରେ OSSC, ଓଡ଼ିଶା staff selection commission ତରଫରୁ ଗ୍ରୁପ୍ ବିର ଗୋଟେ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ଯାହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 28/9/2022। ତ ପୁରା ଡିଟେଲ୍ ଇନଫର୍ମେସନ୍ ଦେବି ଏଇ ଭିଡ଼ିଓରେ। କ'ଣ ରହିଛି ଏହାର ସିଲାବସ୍, କ'ଣ ରହିଛି ଏହାର କ୍ୱାଲିଫିକେସନ୍, କେଉଁମାନଙ୍କୁ ଆପ୍ଲାଏ କରିପାରିବେ, କ'ଣ ରହିଛି ଏକ୍ଜାମିନେସନ୍ ଫି। ତ ଡେଫିନେଟଲି ଆପଣମାନେ ସମସ୍ତେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସମସ୍ତେ ଏହାର ଅପଡେଟ୍ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି OSSSC PO ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯେଉଁଥିରେ କି 2318 ପୋଷ୍ଟ ଆପଣଙ୍କର ରହୁଛି। ତ ତାକୁ ନେଇକି ଅନଏକାଡେମୀ ତରଫରୁ ଗୋଟେ ଡେଡିକେଟେଡ୍ ବ୍ୟାଚ୍ କୋର୍ସ ପିଓ ପାଇଁ, ଯେଉଁଟାକି ଆମର 22 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଏଥିରେ ଆପଣମାନଙ୍କୁ କୁମାର 45 କୋଡ଼୍ ୟୁଜ୍ କଲେ, ବ୍ୟାଚ୍ରେ ଜଏନ୍ କଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବା ସହିତ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନେ ପାଇପାରିବେ। ଠିକ୍ ଅଛି, ସେକ୍ସନାଲ୍ ଟେଷ୍ଟ ଆପଣମାନେ ପାଇପାରିବେ, PDF notes ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ। ତ କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିପାରିବେ। ଆଉ କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତା ସହିତ ଆପଣମାନଙ୍କୁ କ'ଣ ମିଳିବ ନା, ଆପଣମାନେ ପିଓ ପାଇଁ ଯେଉଁ ସିଲାବସ୍ ରହୁଛି, ପିଓ ସିଲାବସ୍ ଅନୁସାରେ ଆପଣମାନେ ମକ୍ ଟେଷ୍ଟ ପାଇପାରିବେ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ହେଉ, ସେକ୍ସନାଲ୍ ଟେଷ୍ଟ, ଆପଣମାନେ ଏସବୁ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ୟାର ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ଆପଣଙ୍କର ରହିଛି ମାଇନିଂ ଅଫିସର, ଯେଉଁଟା ଜୁନିୟର ମାଇନିଂ ଅଫିସର ଗ୍ରୁପ୍ ବିର ପୋଷ୍ଟ। 25,300 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହିଛି, ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ। ନେକ୍ସଟ ଦେଖିବା ଆପଣଙ୍କର ଭ୍ୟାକେନ୍ସିଜ୍ ଡିଟେଲ୍ସ। ଟୋଟାଲ୍ ଉପରେ ଏଠି 26ଟା ଭ୍ୟାକେନ୍ସିଜ୍ ରହିଛି। Category wise SC, ST, SEBC ଏସବୁ ପାଇଁ ଆପଣ ଭ୍ୟାକେନ୍ସିଜ୍ ରହିଛି ଆପଣଙ୍କର। ଏଠି ମାନେ ଦେଖିପାରୁଥିବେ, ଏସ୍ ସି ପାଇଁ ପାଞ୍ଚଟି, ଏସ୍ ଟି ପାଇଁ ସାତଟି, SEBC ପାଇଁ କୌଣସି ଭ୍ୟାକେନ୍ସିଜ୍ ନାହିଁ। UR category ପାଇଁ 14ଟା ଅଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ପୋଷ୍ଟର ନେମ୍ରୁ ଜାଣିପାରୁଥିବେ ଯେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ମାଇନିଂ ଇଞ୍ଜିନିୟରିଂରେ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, +2 କ୍ଲାସ୍ ମିନିମମ୍ ରଖିଛନ୍ତି, ଦେନ୍ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆଉ ଆଟଲିଷ୍ଟ ଆପଣଙ୍କୁ ସେକେଣ୍ଡ କ୍ଲାସ୍ ମାର୍କ ରଖିଥିବା ପାଇଁ ପଡ଼ିବ ମାଇନିଂରେ, ଆଉ ଡିପ୍ଲୋମା କରିଥିବା ପାଇଁ ପଡ଼ିବ। ଠିକ୍ ଅଛି। ଏଜ୍ ଲିମିଟ୍ 21ରୁ 38 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ବର୍ଷ ଭିତରେ ଯଦି ହୋଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର stage of plan of examination। Stage one, stage two, ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଟାଇପ୍ ଫାର୍ଷ୍ଟ ଆପଣଙ୍କର ଯେଉଁ ଷ୍ଟେଜ୍ ୱାନ୍ ରହିଛି, ଯେଉଁଥିରେ କି ଗୋଟିଏ ହିଁ ରିଟିନ୍ ଏକ୍ଜାମ୍ ରହିବ, pen and paper, paper one, paper two, ଦୁଇଟା ପେପର ରହିବ। 100 ମାର୍କ, 100 ମାର୍କ, ଦୁଇଟା ରହିବ। Both paper main written examination shall be conducted in pen and paper. Stage two ରହିଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ଟୋଟାଲ୍ ଉପରେ 200 ମାର୍କର ରିଟିନ୍, ୟା ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର ଡେଟ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଡିସେମ୍ବର 22 କିମ୍ବା ଜାନୁଆରୀ 2023ରେ ଆପଣଙ୍କର ଇଏ ହେବା ପାଇଁ ଯାଉଛି। ଡିସେମ୍ବର 22, ସରି, ଡିସେମ୍ବର 22 ମତଲବ 2022ର ଡିସେମ୍ବର ମାସରେ କିମ୍ବା 2023ର ଜାନୁଆରୀ ମାସରେ ଆପଣଙ୍କର ଇଏ ଏକ୍ଜାମ୍ ହେବ। ଠିକ୍ ଅଛି। ତ ତା ପୂର୍ବରୁ ଆପଣମାନେ ଅପଡେଟ୍ ପାଇଯିବେ ossc.gov.inରେ। ତ ଇଏ ଥିଲା ଗୋଟେ ଲଭଲି ପୋଷ୍ଟ। ଯଦି ଆପଣମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଡେଫିନେଟଲି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।